ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବହୁତ ବଡ଼ ଘୋଷଣା କରିଛନ୍ତି କି ମିଳିବ ସ୍ମାର୍ଟଫୋନ୍ ପାଇଁ 5000 ଟଙ୍କା। ତ ଏହା କେଉଁମାନଙ୍କୁ ମିଳିବ, କେବେ ମିଳିବ, ତ ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର ମିଶନ ଶକ୍ତି ନାମକ ନୂତନ ବିଭାଗ ସୃଷ୍ଟି କରିଛନ୍ତି। ତ ପଞ୍ଚାୟତ ସ୍ତରୀୟ ମହାସଂଘ ଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ତୃଣମୂଳ ଅନୁଷ୍ଠାନ ମହାସଂଘ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସେମାନଙ୍କ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ସହିତ ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଜୀବିକା ଓ ଦକ୍ଷତାର ବିକାଶ ଦିଗରେ ସହାୟକ ଭୂମିକା ଗ୍ରହଣ କରିଆସୁଛନ୍ତି। ତ ଏହି ପଞ୍ଚାୟତ ସ୍ତରୀୟ ମହାସଂଘ ଗୁଡ଼ିକୁ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ପରି ଗୋଷ୍ଠୀ ସହାୟକ କର୍ମଚାରୀ ସହାୟତା ଯୋଗାଇ ଦେଉଛନ୍ତି। ତ ମିଶନ ଶକ୍ତି ଆନ୍ଦୋଳନକୁ ସୁଦୃଢ଼ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ମିଶନ ଶକ୍ତି ଆନ୍ଦୋଳନର ଗୁରୁତ୍ୱ ଏବଂ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତ ପ୍ୟାକେଜ ଅନୁଯାୟୀ ସମସ୍ତ ଗୋଷ୍ଠୀ ସହାୟକଙ୍କୁ ବାର୍ଷିକ ପୋଷାକ ଭତ୍ତା ବାବଦରେ 1000 ଟଙ୍କା ମିଳିବ। ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ଯୋଗାଇ ଦିଆଯିବ। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଏକକାଳୀନ 5000 ଟଙ୍କା ଦିଆଯିବ। ସବୁ କମ୍ୟୁନିଟି ରିସୋର୍ସ ପର୍ସନ୍ ଓ କମ୍ୟୁନିଟି ମୋବିଲାଇଜରଙ୍କୁ ପାରିଶ୍ରମିକ ବାବଦରେ ମାସିକ 3000 ଟଙ୍କା ଏବଂ ଗସ୍ତ ଖର୍ଚ୍ଚ, ଯାହାକି ଯିବା ଆସିବା ଖର୍ଚ୍ଚ ବାବଦରେ 350 ଟଙ୍କା ପ୍ରଦାନ କରାଯିବ ଏବଂ ଟେଲିଫୋନ୍ ଭତ୍ତା ବାବଦରେ ସେମାନଙ୍କୁ ମାସିକ 150 ଟଙ୍କା ଦିଆଯିବ। ଏହା ବୃଦ୍ଧି ପାଇ 250 ଟଙ୍କା ହେବ। ତ ଯେଉଁ ଟେଲିଫୋନ୍ ବାବଦରେ ଯେଉଁ ପଇସା ଦିଆଯାଉଥିଲା 150 ଟଙ୍କା, ତାକୁ ଯାହାକି ବୃଦ୍ଧି କରାଯାଇଛି, ବଢ଼ାଇ ଦିଆଯାଇଛି, 250 ଟଙ୍କା ହିଁ ଦିଆଯିବ। ତ ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାର ଅର୍ଥ ବ୍ୟବସ୍ଥା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ରୂପାନ୍ତରିତ ଓଡ଼ିଶା ଗଠନରେ ଅଧିକ ପରିଶ୍ରମ କରିବାକୁ ଏହି ଆର୍ଥିକ ପ୍ୟାକେଜ ସେମାନଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନ 70 ଲକ୍ଷ ମାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛି। ତ ଏ ବର୍ଷ ସେମାନଙ୍କୁ ରେକର୍ଡ଼ ପରିମାଣର 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି ଯେ ସୁଧ ରିହାତି ବାବଦରେ ସେମାନଙ୍କ ବ୍ୟାଙ୍କ ଖାତାରେ 200 କୋଟି ଟଙ୍କା ଜମା ହୋଇଛି। ତ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମୋବାଇଲ କିଣିବା ପାଇଁ ପଇସା ଦେବେ ସରକାର, ଏହା କେଉଁମାନଙ୍କୁ ମିଳିବ ନା ଯେଉଁମାନେ ମିଶନ ଶକ୍ତି ଅଧୀନର ଯେଉଁ ମହାସଂଘ ଗୁଡ଼ିକର ଅଛନ୍ତି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର କିମ୍ବା CRP, ତ ଏଇମାନଙ୍କୁ ହିଁ ମିଳିବ 5000 ଟଙ୍କା। ଏବଂ ତା ସହିତ ସେମାନଙ୍କର ଯେଉଁ ଦରମା ରହିଛି 3000 ଟଙ୍କା ଏବଂ 350 ଟଙ୍କା ସେମାନଙ୍କୁ ମିଳିବ, ଯାହାକି ଯିବା ଆସିବା ଖର୍ଚ୍ଚ ବାବଦରେ ମିଳିବ। ଏବଂ ଟେଲିଫୋନ୍ ଭତ୍ତା, ଯାହାକି ମୋବାଇଲ ଖର୍ଚ୍ଚ ଯେଉଁ 150 ଟଙ୍କା ଦିଆଯାଉଥିଲା, 150 ଟଙ୍କା ବଦଳରେ 250 ଟଙ୍କା ଦିଆଯିବ। ଏବଂ 50 ଟଙ୍କା, ସରି, ଯେଉଁ ପୋଷାକ ପାଇଁ, ଯେଉଁ ଡ୍ରେସ୍ କିଣିବା ପାଇଁ ସେମାନଙ୍କୁ ପଇସା ଦିଆଯାଉଥିଲା, ତାହା 1000 ଟଙ୍କା ମଧ୍ୟ ଦିଆଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଅଧିକ କିଛି ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଆପଣମାନଙ୍କୁ ପାଇଯିବେ ଏହାର ପେପର କଟିଂ, ତ ଯାଇକି ଜଏନ୍ ହୁଅନ୍ତୁ।